ଦର୍ଶକ ବନ୍ଧୁ, ଆଜିକାଲି ଲୋକମାନେ ବାୟୋଫ୍ଲକ୍ ସିଷ୍ଟମରେ ମାଛ ଚାଷ ପୁଣି ଥରେ ଆରମ୍ଭ କଲେଣି। ଆମେ ଦେଖୁଛୁ ପ୍ରାୟତଃ ଲୋକମାନେ ଚିଙ୍ଗୁଡ଼ି ଚାଷ କରୁଛନ୍ତି। ଏଇ ଅଳ୍ପ କିଛି ଦିନ ପୂର୍ବରୁ ଆମେ ଗୋଟେ ଜାଗାରେ ଭିଡ଼ିଓ ବନେଇଥିଲୁ, ସେଠି ସିଏ ଚିଙ୍ଗୁଡ଼ି ମାଛ ଚାଷ କରୁଥିଲେ ଏବଂ ଆଜି ମଧ୍ୟ ଆସି ଯେଉଁ ଜାଗାରେ ଆମେ ପହଞ୍ଚିଛୁ, ଏଠି ମଧ୍ୟ ଚିଙ୍ଗୁଡ଼ି ମାଛ ଚାଷ କରାଯାଉଛି, ଯେଉଁ ଭେନାମି କୁହାଯାଉଛି। ତେବେ ଏଇ ଚିଙ୍ଗୁଡ଼ି ମାଛ ଚାଷ କେମିତି ହେଉଛି, ତା ବାବଦରେ ଆଜି ଭିଡ଼ିଓଟିରେ ଆମେ ଜାଣିବୁ। ତେବେ ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଭାବରେ ଦେଖୁଥାନ୍ତୁ। ତେବେ ଦର୍ଶକ ବନ୍ଧୁ, ଏଇ ଯୋଉ ବାୟୋଫ୍ଲକ୍ ଟ୍ୟାଙ୍କରେ ଚିଙ୍ଗୁଡ଼ି ମାଛ ଚାଷ ହେଉଛି, ଏଠାକାର ଚାଷୀ ଜଣେ ଆମ ସହିତ ଉପସ୍ଥିତ ଅଛନ୍ତି। ଆଜ୍ଞା, ନମସ୍କାର।
ନମସ୍କାର।
ଆପଣଙ୍କୁ ଆମର ଇ ଫାର୍ମିଂ ଓଡ଼ିଶା ୟୁଟ୍ୟୁବ ଚ୍ୟାନେଲକୁ ସ୍ୱାଗତ କରୁଛି। ଆପଣ ପରିଚୟ ଟିକେ ଆମ ଦର୍ଶକମାନଙ୍କୁ ଦିଅନ୍ତୁ।
ମୋ ନାଁ ହେଲା ସଞ୍ଜୟ କୁମାର ଜେନା। ପଡ଼ିମପୁର ଗ୍ରାମର ତିଳକମା ପଞ୍ଚାୟତର ନିଶନଗୋଲ ବ୍ଲକ ଅନ୍ତର୍ଗତ। ଏଇଟା କଟକ ଡିଷ୍ଟ୍ରିକ୍ଟରେ ଆସୁଛି।
ଆଚ୍ଛା, ଏଇ ଯୋଉ ଚିଙ୍ଗୁଡ଼ି ମାଛ ଚାଷ ବହୁତ ଜାଗାରେ ଆମେ ଦେଖୁଛୁ ବାୟୋଫ୍ଲକ୍ ଫେଲିୟର ହେଇ ଆସୁଛି। ମାନେ ଯେମିତିକି ଲୋକ କୋଉ ମାଛ କରୁଥିଲେ ବା ଏସବୁ ଜିନିଷ କରୁଥିଲେ, ବର୍ତ୍ତମାନ ଫେଲିୟର ହେଇ ଆସୁଛି। ବର୍ତ୍ତମାନ ଆପଣ ଏଥିରେ ଚିଙ୍ଗୁଡ଼ି ମାଛ ଚାଷ କରିଛନ୍ତି ବା ଭେନାମି ଚାଷ କରିଛନ୍ତି, ୟାକୁ କେମିତି କରୁଛନ୍ତି, ମାନେ ପ୍ରୋସେସ କଣ ରହିଛି?
ଏଇଟା ତ ଆମେ ୟୁକେନ୍ ଫାର୍ମିଂ ଅଣ୍ଡରରେ କରୁଛୁ, ଯୋଉଟାକି କୋଷ୍ଟାଲ ବେଲ୍ଟ ଏରିଆରେ ଏଇଟା ସକ୍ସେସଫୁଲ ବୋଲି ସମସ୍ତେ କୁହନ୍ତି, କିନ୍ତୁ ଆମେ ତାଙ୍କ ଏଗନେଷ୍ଟରେ ଏଇଟା ମାନେ କରୁଛୁ କୋଷ୍ଟାଲ ବେଲ୍ଟ।
ଇଏ ଆପଣଙ୍କର ଜାଗା ମାନେ କଟକର କୋଉ ଜାଗା ଇଏ?
କଟକ ନିଶନକୋଇଲ ବ୍ଲକ ଅନ୍ତର୍ଗତ।
ଏଇଠୁ ସମୁଦ୍ର କେତେ ଦୂର ହବ?
90 କିଲୋମିଟର।
ତେବେ ସମୁଦ୍ରରୁ ପାଣି ଆଣିକି ୟାକୁ ଚାଷ କରୁଛନ୍ତି ନା କେମିତି କରୁଛନ୍ତି?
ନାଇଁ, ଏଇଟା ଆର୍ଟିଫିସିଆଲି ପାଣି କରାହଉଛି।
ଆଚ୍ଛା, ମାନେ ମଧୁର ପାଣି, ଆପଣ ବୋରିଂ ପାଣି ଅଛି, ସେଇଥିରୁ ପାଣି ଦେଇକିରି ଆପଣ ମାନେ ୟାକୁ ଚାଷ କରୁଛନ୍ତି?
ଆଜ୍ଞା।
କେମିତି କଣ କରୁଛନ୍ତି, ମାନେ ଏଥିରେ କଣ ଲୁଣ ମିଶଉଛନ୍ତି ନା କଣ?
ଆଉ ଲୁଣ ମିଶା ହେଉଛି ଯେ ଯେମିତି ଆମର ସମୁଦ୍ର ପାଣି ପୋଟାସିୟମ, ମ୍ୟାଗ୍ନେସିୟମ, ସୋଡିୟମ ରହୁଛି, ସେମ୍ ସେଇ ପ୍ରୋସିଡ଼ିଓରରେ ଆମ ପାଣିଟାକୁ ସେଇଭଳି ତିଆରି କରାହେଉଛି ସାଇଣ୍ଟିଫିକ ପଦ୍ଧତିରେ, ଯାହାଫଳରେ ସେଇଟା ପୁଣି ଲ୍ୟାବରେ ଟେଷ୍ଟ କଲା ପରେ ଆମେ ପୁଣି ସେଇ ହିସାବରେ ଯାହାର ଛାଡ଼ୁଛୁ।
ଏସବୁ ଜିନିଷର ଗାଇଡ ଆପଣଙ୍କୁ କୋଉମାନେ କରୁଛନ୍ତି?
ନାଇଁ, ଆମର ୟୁକେନ୍ ଫାର୍ମିଂର ଅଛନ୍ତି, ଟେକ୍ନିସିଆନ୍ ଅଛନ୍ତି, ଯିଏକି ଆମକୁ ଗାଇଡ଼ କରୁଛନ୍ତି ପ୍ରତି 4 ଦିନ 5 ଦିନ।
ଏଇଠି ଯୋଉ ଟାଙ୍କି ଆମେ ଦେଖୁଛୁ, ଇଏ କେତେ ସାଇଜର ଏବଂ କେତେ ହଜାର ଲିଟର ପାଣି ଧରୁଛି ଏଥିରେ?
ଏଇଟା 8 ମିଟର ଡାୟା। ଏଟାର କ୍ୟାପାସିଟି ହେଉଛି ଆପ୍ରୋକ୍ସିମେଟଲି 60,000, କିନ୍ତୁ ଏଇଟାର 50,000 ଲିଟର ପାଣି ଦିଆହେଉଛି ଆଉ।
50,000 ଲିଟର ପାଣି। ବର୍ତ୍ତମାନ ଯେତିକି ମାନେ ଲେବୁଲରେ ପାଣି ଅଛି, ଇଏ କଣ 50,000 ଲିଟର ପାଣି ଅଛି?
ଆପ୍ରୋକ୍ସିମେଟଲି 50।
ଆଚ୍ଛା, ତେବେ ଏହାର ପ୍ରୋସେସ ଟିକେ ଆମ ଦର୍ଶକମାନେ ଯୋଉମାନେ ମାନେ ଏ ବାବଦରେ ଜାଣିନାହାନ୍ତି, ଟିକେ ପ୍ରୋସେସ କୁହନ୍ତୁ, କେମିତି କଣ କରାଯାଉଛି। ପ୍ରଥମେ କେମିତି ମଧୁର ପାଣି ଛଡା ଯାଉଛି ନା କଣ କରାଯାଉଛି?
ପ୍ରଥମେ ମଧୁର ପାଣି ଛଡ଼ା ହେଉଛି। ତାପରେ ଆପଣ ଗୋଡ଼ା ଲୁଣ, ଯୋଉଟା ଆମର ମାର୍କେଟରେ ମିଳୁଛି, ମୁଣ୍ଡା ଲୁଣ ଯୋଉଟା ଆମେ ପଶୁମାନଙ୍କୁ ଦଉଛୁ ଖାଇବା ପାଇଁ, ସିଏ ପଡୁଛି। ତାପରେ ଆମର ପୋଟାସିୟମ ପରମାଙ୍ଗନେଟ ପଡୁଛି।
ଲୁଣ ମାନେ ଯୋଉଟା ଆପଣଙ୍କର
ଗୋଡ଼ା ଲୁଣ ଯୋଉଟା ବଡ ଆସୁଛି,
ବଡ ଯୋଉଟା ଏ ଯୋଉ ଟାଟା ସଲ୍ଟ ଆସୁଛି ବା ସେସବୁ ଜିନିଷ?
ନାଇଁ ନାଇଁ, ଆୟୋଡିନ ଯୁକ୍ତ ନୁହେଁ, ବିନା ଆୟୋଡିନ।
ସେ ହବ ନାହିଁ ଆଜ୍ଞା।
ଯୋଉଟା ର ସଲ୍ଟ ଆମେ କହୁଛୁ।
ହଁ ହଁ ହଁ
ତାପରେ ଆମର ପୋଟାସିୟମ ପରମାଙ୍ଗନେଟ ପଡୁଛି।
50,000 ଲିଟର ପାଣିରେ କେତେ ଲୁଣ ଦଉଛନ୍ତି?
ଆପ୍ରୋକ୍ସିମେଟଲି 2 କୁଇଣ୍ଟାଲରୁ 2.5 କୁଇଣ୍ଟାଲ ଭିତରେ।
ଆଚ୍ଛା, ଆପଣ ତାର କିଛି ଭାଗ ମାପ ରହୁଛି ମାନେ?
ଆଜ୍ଞା, ତାପରେ ସାଲିନିଟି ଆମର 4ରୁ 5% ଆମର ମେଣ୍ଟେନ୍ କରିବାକୁ ପଡୁଛି ବାୟୋଫ୍ଲକରେ। ଆକ୍ଚୁଆଲି ସମୁଦ୍ର ପାଣିରେ 25ରୁ 35% ସାଲିନିଟି ରହୁଛି, ଯୋଉଟା କି ବାୟୋଫ୍ଲକରେ 4ରୁ 5 ସାଲିନିଟିରେ ଉପଯୁକ୍ତ ହେଉଛି।
ସେତିକିରେ ହେଇପାରୁଛି ନା କେମିତି ଆଉ କିଛି?
ନା, ସେତିକିରେ ହେଇପାରୁଛି।
ପାଣି କେତେ ଆମେ ଯେତିକି ଜାଣିଛୁ କି ବାୟୋଫ୍ଲକରେ ଆଗରୁ ଯୋଉମାନେ କୋଉ ମାଛ ଚାଷ କରୁଥିଲେ ବା ଏ ଆପଣଙ୍କର ମାଗୁର ମାଛ ଚାଷ କରୁଥିଲେ, ସେମାନେ ବାୟୋଫ୍ଲକରେ କିଛି ପାଣି ପ୍ରତ୍ୟେକ ଦିନ ଖୋଲୁଥିଲେ ବା ଯୋଉ ଆପଣଙ୍କର ଅପରିଷ୍କାର ପଶି ଯାଉଥିଲା ତଳେ, ତାକୁ ସେମାନେ ଖୋଲୁଥିଲେ ବା ପାଣି ବାହାର କରିଦଉଥିଲେ। ଏଥିରେ କଣ ଏତେ ବଡ ଟାଙ୍କିରୁ ଆପଣ ପାଣି କେମିତି ବାହାର କରନ୍ତି ବା ଏଇ ଯୋଉ ଲୁଣି ପାଣି ସେ ତ ମାନେ ଆପଣ ସେଥିରେ ଖର୍ଚ୍ଚ କରିଛନ୍ତି, ସେ ପାଣି କଣ ବାହାର କରିଦିଅନ୍ତି ନା କଣ କରନ୍ତି?
ନାଇଁ, ପାଣିଟା ରିସାଇକେଲ କରାହଉଛି। ଆମର ସେକେଣ୍ଡାରୀ ଟାଙ୍କି ଗୋଟେ ତିଆରି ହେଉଛି, ଯୋଉଟା 1000 ଲିଟର ଭଳିଆ। ଆ ଦେହରୁ ପାଣି ତା ଦେହରୁ ଡ୍ରେନ୍ କରିକିରି ପୁଣି ସେପଟରେ ମୋଟର ଦ୍ୱାରା ତାକୁ ପ୍ୟୁରିଫାଇ କରିକି ପୁଣି ଏପଟକୁ ଆଉ ଥରେ ଟାଙ୍କି ଲୋଡ କରେ। ଆ ଦ୍ୱାରା କହୁଛି ମାନେ ଫାର୍ମିଂର କଷ୍ଟଟା କମୁଛି। ଯଦି ଆମେ ଧରିନିଅ 10,000 ଲିଟର ପାଣି ଡ୍ରେନ୍ କରିଦେବା, ପୁଣି 10,000 ଲିଟର ପାଣି ପୁରେଇଲେ ପୁଣି ତା ପାଇଁ ପୁଣି ଆପଣଙ୍କୁ ମିନେରାଲ୍ସ ଏଡ୍ କରିବାକୁ ପଡ଼ିବ, ସୋଡ଼ିୟମ, ପୋଟାସିୟମ, ଲୁଣ ସବୁ କିଛି ଏଡ୍ କରିବାକୁ ପଡ଼ିବ। ସେଇଟା ଯେତେ ଏଡ୍ କରିବା ଏତେ ଆମର ଖର୍ଚ୍ଚଟା ବଢ଼ିବ। ତା ପାଇଁ ଆମେ ସବ୍ ଟାଙ୍କି ଏଇଭଳି ଆମେ କରୁଛୁ, ଯୋଉଟାକି
ଆଚ୍ଛା, ସେ ଯୋଉ ସିଷ୍ଟମ କରୁଛନ୍ତି ଏଟା କେମିତିକା? ମାନେ ଆପଣ ଏଇଠୁ ପାଣି ଧରନ୍ତୁ ଅପରିଷ୍କାର ପାଣି ହେଇଗଲା, ତାକୁ କଣ ସେଠିକି ଛାଡିଛନ୍ତି?
ହୁଁ, ସେଠି ଆମର ପାଇପ୍ କନେକ୍ଟ ଅଛି, ତାକୁ ସେପଟୁ ଛାଡ଼ିକିରି ତ ତାପରେ ସେ ଷ୍ଟକ୍ କରୁଛୁ, ୱିଦିନ୍ 45 minute 1 hour stock କରୁଛୁ। ଦେଲେ ଯୋଉ ଗୋଳିଆ ମାନେ ପଟୁ ଅଂଶଟା ସେ ତଳେ ବସିଗଲା, ଉପରୁ ସେ ସବମର୍ସିବଲ ମଟରରେ ତାକୁ ପୁଣି ଏପଟୁ ଟ୍ରାନ୍ସଫର କରିଦେଉଛୁ।
ଓ ଆଚ୍ଛା, ତ ତାପରେ ସେଇ ଯୋଉ ଅପରିଷ୍କାର ଯାକ ବସିଥିବ ତାକୁ କଣ କରନ୍ତି?
ତାକୁ ସେକେଣ୍ଡାରୀ ଭଳିଆ ଟାଙ୍କି ଯାହା ଦେହରେ ତାକୁ ଡ୍ରେନ୍ କରି ବାଲ୍ଟିରେ କାଢିଦେବେ, ବାଲ୍ଟି 2 ବାଲ୍ଟି ଖଣ୍ଡେ ବାହାରିବ, ସେଟା ବାହାରକୁ କରିଦେବେ ଆଉ।
ସେମିତି ପ୍ରତ୍ୟେକ ଦିନ ଅପରିଷ୍କାର ବାହାରେ?
ଆଉ ପ୍ରତ୍ୟେକ ଦିନ ଦିନକୁ 2 ଥର କରିବାକୁ ପଡୁଛି ମିନିମମ୍।
ତାହେଲେ ଆମେ ଯଦି ଦେଖିବା, ଏଥିରେ ପାଣି ଆଦୌ ମାନେ ୱେଷ୍ଟେଜ ହବାର ଚାନ୍ସ ନାହିଁ।
Wastage ହେବାର ନାହିଁ। 1%।
ଯେତେବେଳେ ଧରନ୍ତୁ କମି ଯାଉଥିବ, ନିଶ୍ଚିତ ଭାବରେ ଆପଣଙ୍କର କିଛି ଅପରିଷ୍କାର ବାହାରୁଛି, ମାନେ ସେଥିରେ ପାଣି ମଧ୍ୟ କିଛି ନଷ୍ଟ ହଉଥିବ। ତ ସିଏ ପୁଣି ଯେତେବେଳେ ଆଉ କିଛି ପାଣି ଆଡ୍ କରୁଛନ୍ତି, ସେତେବେଳେ ତାକୁ
ପାଣି ଆଡ୍ କରିବା, କଲଚରଟା ଉଠିବା ପର୍ଯ୍ୟନ୍ତ ସେ ଗୋଟିଏ ପାଣି ମେଣ୍ଟେନ୍ ରହୁଛି।
ଆଉ ଜମାରୁ ପାଣି ଆଡ୍ କରିବେ
ଆଡ୍ କରିବାକୁ ପଡୁନି, କାରଣ ପାଣିଟା ଆକ୍ଚୁଆଲି ଆମେ 3.5 ଫୁଟ ପ୍ଲସ୍ ରଖୁଛୁ। ଯୋଉଟା 3 ଫୁଟ ରହିବା କଥା, ଆମେ 3.5 ପ୍ଲସ୍ ରଖୁଛୁ। 1% ଆପଣ ହିସାବ କରିଦିଅନ୍ତୁ, ଦିନକୁ 2 ଥର ବାହାରୁଛି, ସେଇ ହିସାବରେ କଲଚର 3 ମାସରେ କେତେ ବାହାରିବ। ଆମର କାଲକୁଲେଟେଡ୍ ହେଇକି ସେଇ ହିସାବରେ ଜିନିଷଟା ଦିଆହଉଛି।
ତାହେଲେ ଆମେ ଯଦି ଦେଖିବା ଦର୍ଶକ ବନ୍ଧୁ, ଏଠି ପାଣିକୁ ମାନେ ମଧୁର ପାଣିକୁ ଲୁଣ ମିଶେଇ ସେଥିରେ ଚାଷ କରାଯାଉଛି ଏବଂ ତାର ଭାଗମାପ ମଧ୍ୟ ରହିଛି। ଇଏ ସାଧାରଣ ଆମେ ଏମିତି ପାଣିରେ ଲୁଣ ପକେଇ ଦେଇକି ସେଥିରେ ଚିଙ୍ଗୁଡ଼ି ଛାଡ଼ିଦେଲେ ସେ ବଞ୍ଚିବ ନାହିଁ। ୟା ପାଇଁ ପ୍ରପର ପ୍ରୋସେସ ତାର ରହିଛି। ତେବେ ମୁଁ ଜାଣିବା ପାଇଁ ଚାହିଁବି, ଯୋଉ 50,000 ଲିଟର ପାଣି ଆପଣଙ୍କର, ଏଥିରେ କେତେ ଚିଙ୍ଗୁଡ଼ି ଛାଡୁଛନ୍ତି ଆପଣ?
1 ଲକ୍ଷ ଚିଙ୍ଗୁଡ଼ି ଯାହା ଛାଡୁଛୁ।
1 ଲକ୍ଷ ଚିଙ୍ଗୁଡ଼ି?
ଆଜ୍ଞା।
କୋଉ ସାଇଜରେ ଛାଡନ୍ତି?
PL 10 to 12।
ମାନେ 10 PL, ମାନେ ଯୋଉଟା କି ବହୁତ ଛୋଟ।
ଆଜ୍ଞା।
ବର୍ତ୍ତମାନ ଆପଣଙ୍କ ସାଇଜ କଣ ଅଛି?
ସାଇଜ ଆପ୍ରୋକ୍ସ 1 ଇଞ୍ଚ ଭଳିଆ ହେଇଗଲେ।
କେତେ ଦିନ ହେଲାଣି ଟାଙ୍କି?
12 ଦିନ।
12 ଦିନରେ 1 ଇଞ୍ଚର ସାଇଜ ହେଇଗଲାଣି?
ଆଜ୍ଞା।
ଇଏ କେତେ ଦିନରେ ହାରଭେଷ୍ଟ ହବ ବୋଲି ଭାବୁଛନ୍ତି?
2.5ରୁ 3 ମାସ ମ୍ୟାକ୍ସିମମ୍।
ଯେତେବେଳେ ଆପଣ ଚିଙ୍ଗୁଡ଼ି ମାଛ ବାହାରିବ, 1 ଲକ୍ଷ ଚିଙ୍ଗୁଡ଼ି, ସେଥିରୁ ମୋର୍ଟାଲିଟି କେତେ ହବ ବା?
ମୋର୍ଟାଲିଟି ମ୍ୟାକ୍ସିମମ୍ 30% ଆମେ କାଉଣ୍ଟ କରି ରଖୁଛୁ।
ମାନେ 30,000 ମୋର୍ଟାଲିଟି ହବ?
ହଁ, ଆମେ ରଖୁଛୁ, ସେଇଟା ହେଇପାରେ ନ ହେଇପାରେ।
ଆଚ୍ଛା, ମାନେ 70,000 ଚିଙ୍ଗୁଡ଼ି ଆପଣଙ୍କର ବାହାରିବ।
ଆଜ୍ଞା।
ଯେତେବେଳେ ଆପଣ ମାଛ ପ୍ରଡକ୍ସନ କରିବେ, କେତେ ଗ୍ରାମ ଲେଖା ଏଭରେଜ ହେଲେ ବାହାର କରିବେ?
ଟାର୍ଗେଟ ଆମର 20 ଗ୍ରାମ ପର୍ଯ୍ୟନ୍ତ ଅଛି, କିନ୍ତୁ 2 ମାସ ପରେ ଆପ୍ରୋକ୍ସଲି 10 ଗ୍ରାମ ହେଇଯିବ, ଯୋଉଟା କି ସେଲ୍ ପାଇଁ ଉପଯୁକ୍ତ ହେଇଯିବେ। କିନ୍ତୁ ଆମେ ଆଉ ଗୋଟେ ମାସ ଡିଟେନ୍ କରିଗଲେ 20ରୁ 25 ଗ୍ରାମ ଭିତରେ ହେଲେ ଏଟା ମାର୍କେଟ ଭ୍ୟାଲୁ ଟିକେ ଭଲ ବାହାରିବ ଆଉ।
କେତେ ପର୍ଯ୍ୟନ୍ତ, ମାନେ କେତେ ଗ୍ରାମ ହବା ପର୍ଯ୍ୟନ୍ତ ଏଇ ଟାଙ୍କିରେ ସେମାନେ ସର୍ଭାଇଭ କରିପାରିବେ?
ଆପ୍ରୋକ୍ସଲି 25 ଗ୍ରାମ ପର୍ଯ୍ୟନ୍ତ।
25 ଗ୍ରାମ ପର୍ଯ୍ୟନ୍ତ ହେଇପାରିବ।
ଆଜ୍ଞା।
ଆପଣ ଆଗରୁ କେବେ କରିଥିଲେ ଚିଙ୍ଗୁଡ଼ି ଚାଷ?
ନାଇଁ, ଏବେ ଫାର୍ଷ୍ଟ ଟାଇମ୍।
ଏଇଟା ଫାର୍ଷ୍ଟ ଟାଇମ୍ କରୁଛନ୍ତି। ନିଶ୍ଚିତ ଭାବରେ ଦର୍ଶକ ବନ୍ଧୁ, ଇଏ ଭାଇ ଯେହେତୁ ପ୍ରଥମ ଥର କରି କରୁଛନ୍ତି, ଆମେ ନିଶ୍ଚିତ ଭାବରେ ଏଠିକାର ଯୋଉ ହାର୍ଭେଷ୍ଟିଂ ହବ ସେଠିକାର ଭିଡିଓ ମଧ୍ୟ ନିଶ୍ଚିତ ଭାବରେ ଆମେ ବନେଇବୁ। କେତେ ପ୍ରଡକ୍ସନ ହେଲା, 1 ଲକ୍ଷ ଛାଡ଼ିଛନ୍ତି, ତାଙ୍କର ଟାର୍ଗେଟ ଅଛି କି 30,000 ମୋର୍ଟାଲିଟି ହେଲେ ବି 70,000 ପିସ୍ର ସିଏ ଚିଙ୍ଗୁଡ଼ି ପାଇବେ। 10 ଗ୍ରାମ ହେଲା ବେଳକୁ ସିଏ ହାର୍ଭେଷ୍ଟିଂ କରିବେ, ନହେଲେ ମ୍ୟାକ୍ସିମମ୍ ଟୁ ମ୍ୟାକ୍ସିମମ୍ 20-25 ଗ୍ରାମ ପର୍ଯ୍ୟନ୍ତ ରଖିବେ।
ଆଜ୍ଞା।
ବିକ୍ରି କୋଉଠି କରିବେ? କାହିଁକି ନା ଏଇ ତ ଆପଣଙ୍କର ଏଇ ଗାଁ ଏରିଆରେ ସବୁତକ ଚିଙ୍ଗୁଡ଼ି ବିକ୍ରି ହେବ ନାହିଁ।
ଆଜ୍ଞା।
ବିକ୍ରି କୋଉଠି କଣ କରିବେ?
ବିକ୍ରି ଆମର ୟୁକେନ୍ ଫାର୍ମିଂ ଅଣ୍ଡରରେ ସେମାନେ ବି ନେଇଯିବେ।
ତେବେ ଦର୍ଶକ ବନ୍ଧୁ, ବର୍ତ୍ତମାନ ଆମେ ଏଇଠି ଦେଖିବା ଏ ଟ୍ୟାଙ୍କରେ କେତେ ସାଇଜର 12 ଦିନର ଚିଙ୍ଗୁଡ଼ି, ଇଏ କେତେ ସାଇଜର ଚିଙ୍ଗୁଡ଼ି ଅଛନ୍ତି। ଆଚ୍ଛା, ଏଇଠି ଯୋଉ ଆପଣ ସିଷ୍ଟମ କରିଛନ୍ତି, ଏଇଟା କଣ? ଏଥିରେ ଉଠେଇଦେଲେ ସେ ଚିଙ୍ଗୁଡ଼ି ଉଠିଯିବେ ନା କେମିତି?
ଏଇଟା ଚେକ୍ ଟ୍ରେ। ଏଇଟା ଚେକ୍ ଟ୍ରେର କାମ ହେଲା ଯେ ଆମର ମୋର୍ଟାଲିଟି ହଉଛି କି ନାହିଁ, ଦାନା ଖାଉଛନ୍ତି ନାହିଁ, ଚିଙ୍ଗୁଡ଼ି କେତେ ବଢୁଛନ୍ତି, ସେଇଟା ଆମେ ଚେକ୍ କରିବା ପାଇଁ ଏଇଟା ଚେକ୍ ଟ୍ରେ ଭଳିଆ ଆମେ ପକେଇଥାଉ। ଏଇଟା କେବଳ ଆମର ଡେଲି ବେସିସରେ ଦିନକୁ ଥରେରୁ 2 ଥର ଆମେ ଦେଖିବୁ ଯେ ଦାନା ଖାଉଛନ୍ତି।
ମାନେ ୟାକୁ ଉଠେଇକି ଦେଖନ୍ତି ଆପଣ?
ଆଜ୍ଞା।
ଆଚ୍ଛା, ଟିକେ ଆମ ଦର୍ଶକ ମାନଙ୍କୁ ମଧ୍ୟ ଦେଖାନ୍ତୁ ଆପଣ। ଦର୍ଶକ ବନ୍ଧୁ ମାନେ ଦେଖିପାରୁଥିବେ ନିଶ୍ଚିତ ଭାବରେ କେମିତି ସାଇଜର ଚିଙ୍ଗୁଡ଼ି ବର୍ତ୍ତମାନ ଅଛନ୍ତି। ଇଏ ପାଖାପାଖି 1 ଇଞ୍ଚର ସାଇଜ ହେଇଗଲେଣି ବର୍ତ୍ତମାନ। ଧରି ହବ କି ୟାକୁ?
ହଁ, ଧରିବ।
ତେବେ ଆପଣ ପ୍ରତ୍ୟେକ ଦିନ ୟାକୁ ଚେକ୍ କରନ୍ତି? ଥରେରୁ 2 ଥର ଚେକ୍ କରନ୍ତି?
ଆଜ୍ଞା।
ଦାନା ଦିନକୁ କେତେ ଥର ଦିଅନ୍ତି?
4 ଥର।
ଦାନାରେ ଖର୍ଚ୍ଚ କେତେ ଆସୁଛି ଗୋଟେ ଦିନ ପିଛା? ବର୍ତ୍ତମାନ ଯୋଉ ଲକ୍ଷେ ଆପଣ ରଖିଛନ୍ତି, ଏଥିରେ ଦିନକୁ ଖର୍ଚ୍ଚ କେତେ ଆସେ ଦାନାର?
ଖର୍ଚ୍ଚ ତ ଆମେ କହିଲେ ଦିନକୁ ଆମର ଆପ୍ରୋକ୍ସଲି 500 ଗ୍ରାମ ଷ୍ଟାର୍ଟ ହେଉଛି ପ୍ରଥମ ଦିନରୁ। ଡେଲି 50 ଗ୍ରାମ ଲେଖା ଆମେ ଏଡ୍ କରି କରି ଯାଉଛୁ, ମାନେ ପର ଡେରେ 50 ଗ୍ରାମ, ସେଇଟା ଚାରି ଭାଗରେ ଡିଭାଇଡ୍ ହେଇଯାଉଛି। ମାନେ ଆଜି 125 ଗ୍ରାମ ଷ୍ଟାର୍ଟିଂ ହେଇଛି, କାଲି ସେଇଟା 136 ଗ୍ରାମ କି 37 ଗ୍ରାମରେ ଷ୍ଟାର୍ଟିଂ ହବ।
ଆଚ୍ଛା ଆଚ୍ଛା ଆଚ୍ଛା
ଡେଲି ବେସିସରେ 50 ଗ୍ରାମ ଲେଖା।
ତାଙ୍କର ବଡି ୱେଟ୍ ଯେମିତି ବଢି ବଢି ଯାଉଛି, ସେଇ ହିସାବରେ ଆପଣ ଦାନା ମଧ୍ୟ
ତାପରେ ଏଠି ଦେଖିବେ, ଆମର ଦାନା ଦର ଆମେ 4 ଘଣ୍ଟାରେ ଥରେ ପକଉଛେ, ଧର ଆମେ 3 ଘଣ୍ଟାରେ ଦେଖିଲେ ଦାନା ସବୁ ସରିଯାଉଛି ଚେକ୍ଟରେ, ତାମାନେ ଆଉ କିଛି ଦାନା ଏଡ୍ ହବ। ସେଇ ହିସାବରେ ଆମେ ପରସେଣ୍ଟେଜ 25%, 30% ଆମେ ଏଡ୍ କରିକି ବଢଉଛୁ।
ଏସବୁ ଜିନିଷ ପାଇଁ ସରକାରଙ୍କର ସହାୟତା ମଧ୍ୟ ମିଳୁଛି। ପ୍ରଥମେ ମିଳୁନଥିଲା, ବହୁତ ଲୋକ ନିଜ ଖର୍ଚ୍ଚରେ କରୁଥିଲେ। ଏବେ ୟା ପାଇଁ ସରକାରୀ ସହାୟତା ମଧ୍ୟ ମିଳୁଛି।
ଆଜ୍ଞା।
ଆପଣ ପାଇଛନ୍ତି କି?
ଆପ୍ଲାଏ ହେଇଛି, ପାଇନି।
ଆପ୍ଲାଏ ମାନେ ପ୍ରଥମେ ଯେତେବେଳେ ଆପଣ ଟାଙ୍କି ଆରମ୍ଭ କଲେ, ସେ ସମୟରେ ଆପ୍ଲାଏ କରିଥିଲେ?
ସେଇ ସମୟରେ ଆମେ ଆପ୍ଲାଏ କରିଥିଲୁ।
ମାନେ ପ୍ରଥମ ଗଭର୍ଣ୍ଣମେଣ୍ଟ ପ୍ରୋଜେକ୍ଟ ପାସ୍ ହେଲା ପରେ ଆପଣ ଷ୍ଟାର୍ଟ କରିଛନ୍ତି?
ଆଜ୍ଞା।
ପ୍ରୋଜେକ୍ଟ ମାନେ ସରିବାର କେତେ ଦିନ ପରେ ମାନେ ପଇସା ମିଳିବ ବୋଲି ଭାବୁଛନ୍ତି?
ସେଇ ପ୍ରୋଜେକ୍ଟ ସରିବାର ମାସରୁ ଦେଢ଼ ମାସ ଭିତରେ ମିଳିଯିବାର।
ମାନେ ଯୋଉ ସମୟକୁ ଆପଣ ହାର୍ଭେଷ୍ଟିଂ କରିବା ଟାଇମ୍ ଆସିବ, ସେତେବେଳକୁ ସବସିଡି ପଇସା ବି ଆସିଯିବ।
ଆସିଯାଇଥିବ।
ସବସିଡି ପଇସା ଠିକ ସମୟରେ ଆସିବ ନା କିଛି ଲେଟ୍ ହବ ବୋଲି ଭାବୁଛନ୍ତି?
ଗଭର୍ଣ୍ଣମେଣ୍ଟ ଇଏରେ ତେଣୁକରି ଆସି ବି ପାରେ ଜଲ୍ଦି, ସେମିତି ବି 15 ଦିନରେ ବି ଲୋକଙ୍କର ଆଉଛି, 6 ମାସରେ ବି ଆଉଛି।
ତେବେ ଭାଇ, ଆପଣ ସୁନ୍ଦର ଜିନିଷଟେ କରିଛନ୍ତି ଏବଂ ଆମ ଦର୍ଶକମାନଙ୍କୁ ଟିକିନିକ ଆପଣ ସମସ୍ତ ଜିନିଷ ଜଣେଇଲେ। ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ନମସ୍କାର। ଦର୍ଶକ ବନ୍ଧୁ, ଚିଙ୍ଗୁଡ଼ି ମାଛ ଚାଷର ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଛି କମେଣ୍ଟ ମାଧ୍ୟମରେ ନିଶ୍ଚିତ ଭାବରେ ଜଣାନ୍ତୁ। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ କରିବା ପାଇଁ ଭୁଲନ୍ତୁ ନାହିଁ। ଆଜି ପାଇଁ ସମୟ ହେଲାଣି, ପୁଣି ଦେଖା ହେବ ଆଉ ଏକ ସୁନ୍ଦର ଭିଡ଼ିଓ ସହିତ। ସେତେବେଳେ ଯାଏଁ ରହୁଛି, ନମସ୍କାର, ଜୟ ଜଗନ୍ନାଥ।